ଆଜି ଆଇପିଏଲ୍ର ତୃତୀୟ ମ୍ୟାଚ୍ ସବୁଠୁ ଧମାକେଦାର ମ୍ୟାଚ୍ ହେବ, ଏମ୍ଆଇ ଭର୍ସେସ୍ ସିଏସ୍କେ, ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ। ଗଣିତ କ'ଣ କହୁଛି? ଗଣିତ ଏକଥା କହୁଛି ଯେ ମୁମ୍ବାଇ ଏବଂ ଚେନ୍ନାଇ ପରସ୍ପର ସହିତ 37 ଥର ମ୍ୟାଚ୍ ଖେଳିଛନ୍ତି ଏବଂ ଏଇ 37 ଥର ମ୍ୟାଚ୍ ଭିତରୁ 20 ଥର ମୁମ୍ବାଇ ଇଣ୍ଡିଆନ ଜିତିଛି ଏବଂ 17 ଥର ଚେନ୍ନାଇ ସୁପର କିଙ୍ଗ ଜିତିଛି। ଏବଂ ଏଇ ଯୋଉ ଚେନ୍ନାଇର ଚେପକ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ ଏବଂ ଚେନ୍ନାଇ ସୁପର କିଙ୍ଗ ଭିତରେ ଆଠ ଥର ଏମ୍ଆଇ ଚେନ୍ନାଇ ଭିତରେ ମ୍ୟାଚ୍ ହୋଇଛି ଏବଂ ୟା ଭିତରୁ ଏମ୍ଆଇ ପାଞ୍ଚ ଥର ଏବଂ ସିଏସ୍କେ ତିନି ଥର ଜିତିବାରେ ସଫଳ ହୋଇଛି। ଯଦି ଆପଣ ଓଭରଅଲ୍ ସିଏସ୍କେ ର ମ୍ୟାଚ୍ ଚେପକରେ କହିବେ ବା ଚେନ୍ନାଇର ଏଇ ଗ୍ରାଉଣ୍ଡରେ ସିଏସ୍କେ ର ମ୍ୟାଚ୍ କହିବେ, 70 ଥର ମ୍ୟାଚ୍ ଖେଳି ସାରିଲାଣି। 71 ଥର ଚେନ୍ନାଇ ଏଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିଛି ଏବଂ 71 ଥର ଭିତରୁ 50 ଥର ବିଜୟ ଲାଭ କରିଛି ଏବଂ ଏଇ 50 ଥର ବିଜୟ ଲାଭ ଭିତରୁ ପ୍ରଥମେ ବ୍ୟାଟିଂ କରି 31 ଥର ଏବଂ ସେକେଣ୍ଡରେ ବ୍ୟାଟିଂ କରି 20 ଥର। ଅର୍ଥାତ୍ ଚେନ୍ନାଇର ଏଇ ଯୋଉ ଗ୍ରାଉଣ୍ଡ ରହିଛି, ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ସିଏସ୍କେ, ଚେନ୍ନାଇ ସୁପର କିଙ୍ଗ 71ଟି ମ୍ୟାଚ୍ ଖେଳିଛି ଏବଂ 50ଟି ବିଜୟ ଲାଭ କରିଛି, ଯେତେବେଳେ କି ଚେନ୍ନାଇ ଏବଂ ମୁମ୍ବାଇ ଇଏ ଗ୍ରାଉଣ୍ଡରେ ଆଠ ଥର ମୁହାଁମୁହିଁ ହୋଇଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ବିଜୟ ଲାଭ କରିଛି। ଓଭରଅଲ୍ ଯଦି କହିବା, ଏମ୍ଆଇ ଏବଂ ଚେନ୍ନାଇ ଭିତରେ ବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ଭିତରେ 37ଟି ମ୍ୟାଚ୍ ହୋଇଛି, ଯେଉଁ 37ଟି ମ୍ୟାଚ୍ରୁ ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ 20ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ମୁମ୍ବାଇର ପଲ୍ଲା ଭାରି ରହୁଛି। କୋଉ କୋଉ ପ୍ଲେୟାର ମାନେ ଆଜି ସାମିଲ ହୋଇପାରନ୍ତି? ଚେନ୍ନାଇ ସୁପର କିଙ୍ଗ କଥା ଯଦି କହିବା, ଆଜି ରଚିନ ରବୀନ୍ଦ୍ରଙ୍କୁ ସୁଯୋଗ ମିଳିପାରେ। ଋତୁରାଜ ଗାୟକୱାଡ, ଡେଭନ କନୱେ ଏବଂ ରାହୁଲ ତ୍ରିପାଠୀଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବେ ସମ୍ଭବତଃ ଦେଖିପାରିବା। ଏମ୍ ଏସ୍ ଧୋନିଙ୍କୁ ମଧ୍ୟ ଆଜି ସୁଯୋଗ ମିଳିପାରେ। ଶିବମ ଦୁବେ ମଧ୍ୟ ଚେନ୍ନାଇର ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ସାମ କରନ ଏବଂ ନୂର ଅହମଦ, ପିଥିରାନା ଏବଂ ଖଲିଲ ଅହମଦ, ୟାଙ୍କୁ ନେଇ ଆଜି ପ୍ଲେଇଂ 11 ଏବଂ ଇମ୍ପାକ୍ଟ ପ୍ଲେୟାର ତିଆରି କରିପାରେ ଚେନ୍ନାଇ ସୁପର କିଙ୍ଗ, ଯେହେତୁ ଚେପକରେ ସ୍ପିନ୍ କାମ ଦେବ। ନୂର ଅହମଦ, ଆର୍ ଅଶ୍ୱିନୀ କିମ୍ବା ଆପଣ ରବୀନ୍ଦ୍ର ଜାଡେଜା, ଏମାନଙ୍କ କଥା ଯଦି କହିବେ, ଇଏ ସ୍ପିନ୍ ବାହିନୀରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏବଂ ପେସ୍ କଥା ଯଦି କହିବା, ପିଥିରାନାଙ୍କ ହାତରେ ଏବଂ ଖଲିଲ ଅହମଦଙ୍କ ହାତରେ ପେସ୍ ବାହିନୀର ଦାୟିତ୍ୱ ରହିପାରେ। ସାମ କରନ ମଧ୍ୟ ସାଥ ଦେଇପାରନ୍ତି। ରଚିନ ରବୀନ୍ଦ୍ରଙ୍କୁ ଯଦି ସୁଯୋଗ ମିଳେ, ସେ ମଧ୍ୟ ଆପଣ ଦେଖିଥିବେ, ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ସେ ସଫଳ ସ୍ପିନର ଭାବେ ଚାମ୍ପିୟନ୍ସ ଟ୍ରଫିରେ ଅବତୀର୍ଣ୍ଣ ହୋଇଥିଲେ। ସୋ ଇଏ ପୁରା ପାୱାର ପ୍ୟାକ୍ ଟିମ୍ ରହିବ ସିଏସ୍କେ ପାଖରେ, ଯାହା ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡର ପ୍ଲେୟାରଙ୍କଠୁ ଆରମ୍ଭ କରି ଋତୁରାଜ ଗାୟକୱାଡ, ଡେଭନ କନୱେ, ଆପଣଙ୍କର ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ନୂର ଅହମଦ, ଖଲିଲ ଅହମଦ, ପିଥିରାନା, ଏଇଭଳି ପ୍ଲେୟାରଙ୍କୁ ନେଇ ଆଜି ଚେନ୍ନାଇ ସୁପର କିଙ୍ଗ ମଇଦାନକୁ ଆସିପାରେ ଏବଂ ଦରକାର ପଡ଼ିଲେ ଦୀପକ ହୁଡ୍ଡାଙ୍କୁ ମଧ୍ୟ ଦଳ ପ୍ଲେଇଂ 11 ଭିତରେ ସ୍ଥାନ ଦେଇପାରେ। ଏଇମାନେ କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି, ଯେହେତୁ ସ୍ପିନ୍ ପିଚ୍ ରହିବ। ଯଦି ରଚିନ ରବୀନ୍ଦ୍ରଙ୍କୁ ସୁଯୋଗ ମିଳେ, ସିଏ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ନୂର ଅହମଦ, ଏମାନଙ୍କ ଉପରେ ଚେନ୍ନାଇର ସ୍ପିନ୍ ବିଭାଗ ସମ୍ଭବତଃ ଡିପେଣ୍ଡ କରିପାରେ, କାରଣ ଏହା ସ୍ପିନ୍ ଗ୍ରାଉଣ୍ଡ, ସ୍ପିନ୍ ବୋଲରଙ୍କୁ ଟିକେ ସୁହାଇବ। ଏବଂ ବ୍ୟାଟିଂ କଥା ଯଦି କହିବେ, ଋତୁରାଜ ଗାୟକୱାଡ, ଡେଭନ କନୱେ, ଏମ୍ ଏସ୍ ଧୋନି ଏବଂ ଶିବମ ଦୁବେ, ଏମାନଙ୍କ ହାତରେ ବଡ଼ ଦାୟିତ୍ୱ ରହିବ ଚେନ୍ନାଇର ବ୍ୟାଟିଂ ଲାଇନକୁ ମ୍ୟାନେଜ କରିବା ପାଇଁ। ଆପଣ ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବେ, ମୁମ୍ବାଇ ଇଣ୍ଡିଆନ୍ସରେ ଆଜି ରୋହିତ ଶର୍ମା, ରିଆନ ରିକଲ୍ଟନ, will Jacks, Suryakumar Yadav, Tilak Varma, Naman Dhir, Raveen Minz, Deepak Chahar, Mitchell Santner, Trent Boult ଏବଂ କରଣ ଶର୍ମାଙ୍କୁ ଆପଣ ଦେଖିବା ପାଇଁ ପାଇପାରନ୍ତି। ସ୍ପିନରେ ମୁଜିବୁର ରହମାନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ମୁମ୍ବାଇର ଯଦି ବ୍ୟାଟିଂ ଲାଇନ୍ ଅପ୍ କଥା ଆପଣ ଦେଖିବେ, ତାହେଲେ ରୋହିତ ଶର୍ମା, ରିଆନ ରିକେଲ୍ଟନ, will Jacks, Suryakumar Yadav, Tilak Varma, ଏମାନଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଏବଂ ସାଥ ଦେଇପାରନ୍ତି ନମନ ଧୀର, ରବିନ ମିଞ୍ଜ, ଦୀପକ ଚହର ଏବଂ ଇଏ ମିଚେଲ ସାଣ୍ଟନର, ଏମାନଙ୍କ ପାଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ସ୍ପିନ୍ ବିଭାଗ କଥା ଯଦି ଆମେ କହିବା, ମୁଜିବୁର ରହମାନ ଏବଂ ମିଚେଲ ସାଣ୍ଟନର, କରଣ ଶର୍ମାଙ୍କ ଭଳି ସ୍ପିନ୍ ବାହିନୀ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ରହିଛି। ଏବଂ ଧୁଆଁଦାର ବ୍ୟାଟ୍ସମ୍ୟାନଙ୍କ କଥା ଯଦି ଆପଣ କହିବେ, ତାହେଲେ ହିଟମ୍ୟାନ ରୋହିତ ଶର୍ମା ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଆନ ରିକେଲ୍ଟନ, will ଜାକ୍ସଙ୍କ ଭଳି ପ୍ଲେୟାର ରହିଛନ୍ତି। Will Jacks batting ଏବଂ ବୋଲିଂ ଉଭୟ ମଧ୍ୟ ସେ ସମ୍ଭାଳି ପାରନ୍ତି। ତେଣୁକରି ପ୍ଲେଇଂ 11ରେ ୟାଙ୍କୁ ମୌକା ମିଳିବାର ଅନେକ ଚାନ୍ସ ମଧ୍ୟ ରହିଛି। ପେସ୍ ବାହିନୀ କଥା କହିବେ, ଟ୍ରେଣ୍ଟ ବୋଲ୍ଟ ମଧ୍ୟ ରହୁଛନ୍ତି, ଦୀପକ ଚହର ରହୁଛନ୍ତି। ଏ ଦୁଇ ଜଣ ମୁମ୍ବାଇ ଇଣ୍ଡିଆନ୍ସର ପେସ୍ର ଦାୟିତ୍ୱ ମଧ୍ୟ ସମ୍ଭାଳି ପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ପିନ୍ ବାହିନୀର ଦାୟିତ୍ୱ ମୁଜିବୁର ରହମାନ, କରଣ ଶର୍ମା ଏବଂ ମିଚେଲ ସାଣ୍ଟନରଙ୍କ ଭଳି ପ୍ଲେୟାରଙ୍କ ହାତରେ ଯେହେତୁ ମୁମ୍ବାଇର ଆଜି ସ୍ପିନ୍ର ଦାୟିତ୍ୱ ରହିବ, ଏମାନଙ୍କୁ ମଧ୍ୟ ପ୍ଲେଇଂ 11 ଭିତରେ ସୁଯୋଗ ମିଳିବାର ଅନେକ ସମ୍ଭାବନା ରହୁଛି। ଏବଂ ରବିନ ମିଞ୍ଜଙ୍କ ୱିକେଟ୍ କିପିଂ ଯଦି ଓ ଆମେ ନ ଦେଖିପାରିବା, କିନ୍ତୁ ରବିନ ମିଞ୍ଜକୁ ଆଜି ଦଳରେ ସୁଯୋଗ ମିଳିପାରେ, ଇଏ ମଧ୍ୟ ଆକଳନ କରାଯାଉଛି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନୁପସ୍ଥିତି ରହିଛି, ରବିନ ମିଞ୍ଜକୁ ଆଜି ସୁଯୋଗ ମିଳିପାରେ। ଇଏ ଥିଲା ସମ୍ଭାବ୍ୟ 11 ଜଣିଆ ପ୍ଲେୟାର ଯାହାଙ୍କୁ ଆଜି ସୁଯୋଗ ମିଳିପାରେ ସିଏସ୍କେ ବନାମ ଏମ୍ଆଇର ବଡ଼ ମ୍ୟାଚ୍ରେ। ସିଏସ୍କେ ପାଇଁ ରଚିନ ରବୀନ୍ଦ୍ରନ, ଋତୁରାଜ ଗାୟକୱାଡ, ଡେଭନ କନୱେ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, MS Dhoni, Sam Curran, ଆର୍ ଅଶ୍ୱିନୀ, ନୂର ଅହମଦ, ପିଥିରାନା ଏବଂ ଖଲିଲ ଅହମଦଙ୍କ ଭଳି ପ୍ଲେୟାର ମାନେ ଆଜି ମଇଦାନକୁ ଓହ୍ଲାଇ ପାରନ୍ତି। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା, ରିଆନ ରିକେଲ୍ଟନ, will Jack, Suryakumar Yadav, Tilak Varma, Naman Dhir, Robin Minz, Deepak Chahar, Mitchell Santner, Trent Boult, Mujeeb Rahman ଏବଂ କରଣ ଶର୍ମାଙ୍କ ଭଳି ପ୍ଲେୟାର ଆଜି ମଇଦାନକୁ ଆସିପାରନ୍ତି। ଓଭରଅଲ୍ ଗୋଟେ କଡ଼ା ମୁକାବିଲା ଆପଣ ଦେଖିପାରିବେ ଚେନ୍ନାଇର ଗ୍ରାଉଣ୍ଡରେ।